ଜିମ୍ବାୱେ ସିରିଜ ପୂର୍ବରୁ ଭାରତକୁ ବଡ଼ ଝଟକା। ଖେଳିପାରିବେନି ଏହି ଷ୍ଟାର ଅଲରାଉଣ୍ଡର। ଆହତ କାରଣରୁ ସିରିଜରୁ ହେଲେ ବାହାର। କେଏଲ୍ ରାହୁଲଙ୍କ ପାଇଁ ବଢ଼ିଲା ସମସ୍ୟା। ଜିମ୍ବାୱେ ବିପକ୍ଷରେ ଭାରତ ଆସନ୍ତା 18 ତାରିଖରୁ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଖେଳିବ। ତେବେ ଏହା ପୂର୍ବରୁ ଦଳକୁ ବଡ଼ ଝଟକା ଲାଗିଛି। ଅଲରାଉଣ୍ଡର ୱାଶିଂଟନ ସୁନ୍ଦର କାନ୍ଧରେ ଆଘାତ କାରଣରୁ ସିରିଜରୁ ବାଦ୍ ପଡ଼ିଛନ୍ତି। ସୁନ୍ଦର ଓଲ୍ଡ ଟ୍ରାଫୋର୍ଡରେ ରୟାଲ ଲଣ୍ଡନ କପ୍ ଟୁର୍ଣ୍ଣାମେଣ୍ଟରେ ଆହତ ହୋଇଥିଲେ। ଫିଲ୍ଡିଂ ବେଳେ ତାଙ୍କୁ ଆଘାତ ଲାଗିଥିଲା। ସେ ଇଂଲଣ୍ଡରେ ଚାଲିଥିବା ଘରୋଇ ଟୁର୍ଣ୍ଣାମେଣ୍ଟରେ ଦମଦାର ଫର୍ମରେ ଥିଲେ ଓ ଚୂଡ଼ାନ୍ତ ଏକାଦଶରେ ସାମିଲ ହେବା ପାଇଁ ପ୍ରମୁଖ ଦାବିଦାର ମଧ୍ୟ ଥିଲେ। ବିସିସିଆଇର ସୂତ୍ରାନୁସାରେ ୱାଶିଂଟନ ସୁନ୍ଦର ଜିମ୍ବାୱେ ସିରିଜରୁ ବାଦ୍ ପଡ଼ିଛନ୍ତି। ରୟାଲ ଲଣ୍ଡନ କପ୍ରେ ସେ ଫିଲ୍ଡିଂ କରୁଥିବା ବେଳେ ତାଙ୍କର ବାମ କାନ୍ଧରେ ଗୁରୁତର ଆଘାତ ଲାଗିଛି। ତାଙ୍କୁ ନ୍ୟାସନାଲ କ୍ରିକେଟ ଏକାଡେମୀରେ କିଛି ଦିନ ରହିବାକୁ ହେବ। ସେଠାରେ ତାଙ୍କର ଚିକିତ୍ସା ଚାଲିବ। ସେ ଗତ ଫେବୃଆରୀରେ ଦଳ ପାଇଁ ଶେଷ ମ୍ୟାଚ୍ ଖେଳିଥିଲେ। ଆହତଜନିତ ସମସ୍ୟା ପାଇଁ ସେ ଲଗାତାର ଦଳରୁ ବାଦ୍ ପଡୁଛନ୍ତି। ବିସିସିଆଇର ଅନ୍ୟ ଜଣେ ଅଧିକାରୀ କହିଛନ୍ତି ଯେ ୱାଶିଂଟନ ଜଣେ ପ୍ରତିଭାବାନ ଖେଳାଳି, କିନ୍ତୁ ଭାଗ୍ୟ ତାଙ୍କୁ ସମର୍ଥନ କରୁନି। ତାଙ୍କୁ କିଛି ସୌଭାଗ୍ୟର ଆବଶ୍ୟକତା ରହିଛି। ତାଙ୍କ ଆଘାତ ମଧ୍ୟ ବିରଳ, କାରଣ ସେ 7 ଦିନ ମଧ୍ୟରେ ଭାରତ ପାଇଁ ଖେଳିଥାନ୍ତେ। ସୂଚନାଯୋଗ୍ୟ, ଗତବର୍ଷ ସୁନ୍ଦରଙ୍କ ପାଇଁ କ୍ରିକେଟ ଖୁବ୍ ଚ୍ୟାଲେଞ୍ଜ ଭରା ଥିଲା। ଇଂଲଣ୍ଡ ଗସ୍ତ ବେଳେ ସେ କାଉଣ୍ଟି ମ୍ୟାଚ୍ରେ ଆହତ ହୋଇଥିଲେ। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଫଳରେ ସେ ଅନେକ ମାସ ଧରି ଦଳରୁ ବାହାରେ ରହିଥିଲେ। ପରେ ସୈୟଦ ମୁସ୍ତାକ ଅଲି ଓ ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ତାଙ୍କୁ ସୁଯୋଗ ମିଳିଥିଲା, କିନ୍ତୁ ସେ କରୋନା ପଜିଟିଭ ହୋଇ ଏହି ସିରିଜରୁ ବାଦ୍ ପଡ଼ିଥିଲେ।